ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ଅନୁଭବ ସିଦ୍ଧ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାର ମାଧ୍ୟମରେ କି ଆପଣମାନେ ଗୋଟିଏ ନୁହେଁ, ଅନେକ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ। ଯଦି ଆପଣଙ୍କର କୌଣସି ଇଚ୍ଛା ସେଭଳି ଦୀର୍ଘ ଦିନ ଧରିକି ଆପଣଙ୍କ ସହ ରହୁଥାଏ, ଆଦୌ ପୂରଣ ହୋଇପାରୁନଥାଏ, ସେ ଆପଣଙ୍କର ଚାକିରି ବୃତ୍ତିକୁ ପ୍ରାପ୍ତ କରିବା ପାଇଁ ହେଉ କିମ୍ବା ପଦୋନ୍ନତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଲାଭବାନ ହେବା ପାଇଁ ହେଉ, ପ୍ରେମ ବିବାହ ସଫଳ କରିବା ପାଇଁ ହେଉ, ରୋଗ ଋଣ କରଜରୁ ମୁକ୍ତି ପାଇବା ପାଇଁ ହେଉ, ସକଳ ପ୍ରକାର ମନସ୍କାମନା ଯଦି ଆପଣଙ୍କ ସହ ସେଭଳି ଭାବରେ ଦୀର୍ଘ ଦିନ ଧରିକି ଚାଲି ଆସୁଥାଏ, ଆଦୌ ପୂରଣ ହୋଇପାରୁନଥାଏ, ଦେଖିବେ ତାହା କିଭଳି ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଅତ୍ୟନ୍ତ ସରଳ ଉପାୟଟିଏ, ମାତ୍ର ବହୁବାର ସତ୍ୟସିଦ୍ଧ ପ୍ରମାଣିତ। ଆପଣମାନେ ଏହାକୁ ଯେକୌଣସି ସ୍ତ୍ରୀ ବା ପୁରୁଷ ସହଜରେ କରିପାରିବେ। ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ମୁଁ ଭିଡ଼ିଓ ଭିତରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓକୁ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ। ଏବଂ ଯଦି ଜୀବନ ଭିତରେ ସେଭଳି କୌଣସି ଦୁଃଖଦ ପରିସ୍ଥିତି ଚାଲିଛି, କୌଣସି ସେଭଳି ସମସ୍ୟାରୁ ବାହାର ହେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେଥିରୁ ଉଦ୍ଧାର ପାଇପାରିବେ ଏବଂ ଜୀବନକୁ ସଫଳ କରିପାରିବେ। ଏହି ଅମୂଲ୍ୟ ତଥ୍ୟ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ସିଧାସଳଖ ଏହି ଉପାୟଟି ଉପରେ, କିଭଳି ଆପଣମାନେ ନିଜର ସମସ୍ତ ମନସ୍କାମକୁ ସହଜରେ ପରିପୂର୍ଣ୍ଣ କରିପାରିବେ। ଏହି ଉପାୟଟିକୁ ଆପଣ ଯେକୌଣସି ସୋମବାର ହିଁ ପ୍ରୟୋଗ କରିବେ। ଭଲ କି ମନେ ରଖନ୍ତୁ, ସୋମବାର ଆପଣ ଏହି କ୍ରିୟାଟିକୁ ପ୍ରୟୋଗ କରିବେ ଏବଂ ରାତ୍ର ସମୟରେ କରିବେ, ଅର୍ଥାତ୍ ସନ୍ଧ୍ୟା ପରଠାରୁ ଆପଣଙ୍କର ରାତ୍ରର ଶୟନ ଭିତରେ ହିଁ ଏହାକୁ ପ୍ରୟୋଗ କରିବେ। ସବୁଠାରୁ ଶ୍ରେୟସ୍କର ହେବ ଯେତେବେଳେ ଆପଣମାନେ ଶୋଇବା ପାଇଁ ଯାଉଛନ୍ତି, ସେହି ସମୟରେ ଆପଣ ଏହାକୁ ପ୍ରୟୋଗ କରିବେ, ଯେଭଳିକି ଆପଣଙ୍କର ବାତାବରଣଟି ଶାନ୍ତ ଥିବ, କୋଳାହଳମୟ ନଥିବ। ଏଇଭଳି ଏକ ଶାନ୍ତମୟ ପରିବେଶରେ ଆପଣ ଏହି କ୍ରିୟାଟିକୁ କରିବେ। ଉତ୍ତର ଦିଗକୁ ମୁଖ କରିକି ବସିବେ, କୌଣସି ଏକ ଆସନ ବିଛେଇ ଦେବେ ଏବଂ ଏହି କ୍ରିୟାଟିକୁ ଆପଣଙ୍କର ମହାଦେବ ଶିବଶଙ୍କରଙ୍କୁ ହିଁ ସମର୍ପିତ କରିବେ। ଗୋଟିଏ ଧୂପସରା ଆଣିବେ, ଯେଉଁ ଧୂପସରାରେ କି ଠାକୁରଙ୍କୁ ଝୁଣା ପ୍ରଦାନ କରାଯାଏ, ସେଇ ଧୂପସରା ତାକୁ ସଂଗ୍ରହ କରିବେ। ତା ଦେହରେ ଆପଣ କିଛି ନଡ଼ିଆ କତା, ଏଇଭଳି ଗୁଣ୍ଡ କିଛି ପକେଇକରି ଯାହାକୁ ଆପଣଙ୍କ ନିଆଁ ସୃଷ୍ଟି କରାଯାଏ, ଆପଣ ସେଇଭଳି ଭାବରେ ଗୋଟିଏ ଧୂମ ସୃଷ୍ଟି କରିବେ ଏବଂ ସେଥିରେ ଆପଣଙ୍କର ଝୁଣାକୁ ଚୁରିକିରି ପକେଇବେ। ଆପଣଙ୍କ ଝୁଣା ଗୋଟେ ଏଭଳି ତୀବ୍ର ସୁଗନ୍ଧଯୁକ୍ତ ଜିନିଷ, ଯାହାକି ସମସ୍ତ ଅଦୃଶ୍ୟ ସତ୍ତାମାନଙ୍କୁ ଶୀଘ୍ର ଆକର୍ଷିତ କରିଥାଏ। ଆପଣଙ୍କୁ ଏଇଭଳି ଭାବରେ ଝୁଣା ଧୂଆଁଟିକୁ ପ୍ରଥମେ ସୃଷ୍ଟି କରିବାକୁ ପଡ଼ିବ ଏବଂ ଯେତେବେଳେ ଝୁଣା ଧୂଆଁଟି ଆପଣଙ୍କର ସୃଷ୍ଟି ହେବ, ଆପଣ ସେତିବେଳେ ନିଜର ମନସ୍କାମକୁ 108 ବାର ଉଚ୍ଚାରିତ କରିବାର ଅଛି। ଯଦି ଆପଣମାନେ କୌଣସି ଚାକିରି ପାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ସମ୍ପୃକ୍ତ ଆପଣଙ୍କର ଡ୍ରିମ୍ ଜବ୍କୁ 108 ବାର ମନେ ମନେ ସ୍ମରଣ କରିବେ। କିମ୍ବା ଯଦି କାହାକୁ ସେଇଭଳି ଗଭୀର ଭାବରେ ଭଲ ପାଉଛନ୍ତି ଜୀବନସାଥୀ କରିବା ଉଦ୍ଦେଶ୍ୟରେ, ମାତ୍ର ତାଙ୍କୁ ପାଇପାରୁନାହାନ୍ତି, ତେବେ ତାଙ୍କର ନାମକୁ, ତାଙ୍କ ସହ ଆପଣଙ୍କର ସମ୍ପର୍କକୁ ମଧ୍ୟ ଏକତ୍ର ଯୋଡ଼ିକରି ଆପଣ ସେଠି 108 ବାର ସ୍ମରଣ କରିବେ। ଆପଣଙ୍କର ଯେକୌଣସି ପ୍ରକାର ମନସ୍କାମ ମନ ଭିତରେ ଥାଉ, ତାକୁ ସେଇଠି ଆପଣଙ୍କର 108 ବାର ଉଚ୍ଚାରିତ କରିବାର ଅଛି। ମନସ୍କାମକୁ 108 ବାର ଉଚ୍ଚାରିତ କରିସାରିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ତାକୁ ମଧ୍ୟ ସେଇଠି 108 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ଅଦୃଶ୍ୟ ଦେବାୟ ମମ କାର୍ଯ୍ୟମ ସିଦ୍ଧିಂ ମେ ଦେହି ଫଟ୍ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ଓಂ ନମୋ ଅଦୃଶ୍ୟ ଦେବାୟ ମମ କାର୍ଯ୍ୟମ ସିଦ୍ଧିಂ ମେ ଦେହି ଫଟ୍ ସ୍ୱାହା। ଆପଣ ଏହି ସହଜ କ୍ଷୁଦ୍ର ମନ୍ତ୍ରଟିକୁ ସେଇଠି 108 ବାର ଉଚ୍ଚାରିତ କରିବେ। 108 ବାର ଉଚ୍ଚାରିତ କରିବା ପାଇଁ ଆପଣ ରୁଦ୍ରାକ୍ଷର ମାଳାକୁ ବ୍ୟବହାର କରିପାରନ୍ତି। ଯଦି ରୁଦ୍ରାକ୍ଷର ମାଳା ପାଖରେ ନଥାଏ, ଆପଣଙ୍କର ମୁଗ ବିରି, ଗୋଟି ଗୁଆ, ଏହାକୁ ମଧ୍ୟ ଗଣନ ସାମଗ୍ରୀ ହିସାବରେ ବ୍ୟବହାର କରିକିରି 108 ବାରକୁ ସମ୍ପୂର୍ଣ୍ଣ କରିପାରନ୍ତି। ଆପଣଙ୍କର ଏଇଭଳି ଭାବରେ ନିଜର ଇଚ୍ଛାକୁ 108 ବାର ଉଚ୍ଚାରିତ କରିସାରିଲା ପରେ ଏବଂ ଏହି କ୍ଷୁଦ୍ର ମନ୍ତ୍ରକୁ 108 ବାର ଉଚ୍ଚାରିତ କରିସାରିଲା ପରେ ସାମାନ୍ୟ ଚିନି, ଆପଣଙ୍କ ହାତରେ ଯେତିକି ସାମାନ୍ୟ ଚିନି ଧରିବ, ଅଧିକ ଗୁଡ଼ିଏ ଚିନି ଆଣିବାର ଆବଶ୍ୟକ ନାହିଁ, ଅତ୍ୟନ୍ତ ସାମାନ୍ୟ ଚିନି ଆପଣ ସେଇ ଝୁଣା ଧୂଆଁ ଉପରେ ପକାଇବେ ଏବଂ ଗୋଟିଏ ତମ୍ବା ଲୋଟାରେ କିଛି ଜଳ ମଧ୍ୟ ସାମ୍ନାରେ ରଖିଥିବେ, ତାକୁ ସେଇଠି ମହାଦେବ ଶିବଶଙ୍କରଙ୍କର ଉଦ୍ଦେଶ୍ୟରେ ଟିକେ ଢାଳି ଦେବେ ମାଟି ଉପରେ। ମାଟି ଉପରେ ଢାଳି ସାରିଲା ପରେ ତମ୍ବା ଲୋଟାରେ ଯାହା ଜଳ ଥିବ, ତାକୁ ଆପଣ ପିଇଯିବାର ଅଛି। ସବୁଯାକ ଆପଣ ସେ ଜଳକୁ ସେଠି ପିଇଯିବେ। ଏହାପରେ ଆପଣଙ୍କର ଏହି କ୍ରିୟାର ପରିସମାପ୍ତି ଘଟେଇକରି ମହାଦେବ ଶିବଶଙ୍କରଙ୍କୁ ପ୍ରଣାମ ପୂର୍ବକ ଆପଣ ସେଇଠୁ ଆସନ ପରିତ୍ୟାଗ କରିବେ ଏବଂ ଶଯ୍ୟା ଗ୍ରହଣ କରିବେ ଏବଂ ରାତ୍ର ଭିତରେ ଆଦୌ ଉଠିବେ ନାହିଁ। ତେଣୁ ଏଇଭଳି ଏକ ସମୟ ନିର୍ଘଣ୍ଟ ଆପଣ ସ୍ଥିର କରିଥିବେ, ଯେଭଳିକି ଆପଣଙ୍କର ଏ କ୍ରିୟାକର୍ମ ସାରିକିରି ଶୋଇଗଲା ପରେ ସକାଳ ପର୍ଯ୍ୟନ୍ତ ଆପଣଙ୍କୁ ଆଉ ଉଠିବାକୁ ପଡ଼ିବନି। ଯାହା ଆପଣଙ୍କର ନିତ୍ୟକର୍ମ, ତାକୁ ସମ୍ପୂର୍ଣ୍ଣ ଭାବରେ ସାରିକିରି ଆପଣଙ୍କର ଏଇ କ୍ରିୟାଟିକୁ ଶୁଦ୍ଧ ପୂତ ହେଇକରି, ଗୋଡ଼ ହାତ ଧୋଇକରି ଏହି କ୍ରିୟାଟିକୁ କରିବେ।
ଏବଂ ରାତ୍ରିରେ ଶୋଇବା ସମୟରେ ଆପଣ ମହାଦେବ ଶିବଶଙ୍କରଙ୍କୁ ସ୍ମରଣ କରିକି ଶୋଇଥିବେ ଏବଂ ଆପଣଙ୍କର ଇଚ୍ଛାଟି ପରିପୂର୍ଣ୍ଣ ହେଉ ବୋଲିକିରି ତାକୁ ମଧ୍ୟ ମନେ ମନେ ଜଣେଇକି ଶୋଇଥିବେ। ସକାଳୁ ଉଠିକିରି ଆପଣ ମହାଦେବ ଶିବଶଙ୍କରଙ୍କୁ ସ୍ମରଣ କରିବେ ଏବଂ ନିଜର ଇଚ୍ଛାଟିକୁ ମଧ୍ୟ ସ୍ମରଣ କରିବେ। ଯଦି ଆପଣଙ୍କର ମନରେ କୌଣସି କ୍ଷୁଦ୍ର ଆଶା ଥାଏ, ଯାହାକି ସହଜରେ ପରିପୂର୍ଣ୍ଣ ହୋଇପାରିବ, ତ ଇଏ ଆପଣଙ୍କର ଗୋଟିଏ କ୍ରିୟା ଗୋଟିଏ ସୋମବାର କଲେ ହିଁ ହେଇଯିବ। ମାତ୍ର ଯଦି ସେଭଳି କୌଣସି ବଡ଼ ଆଶା ଥାଏ, ଘର ବାଡ଼ି କରିବା, ଜମିବାଡ଼ି କରିବା କି ସେଭଳି ଗୋଟିଏ ବଡ଼ ଚାକିରିଟିଏ ପାଇବା କି ସେଭଳି ଗୋଟିଏ ବିରାଟ ବ୍ୟବସାୟ ଅନୁଷ୍ଠାନ ଖୋଲିବା, ଯଦି ଏଇଭଳି କୌଣସି ବିରାଟ ଆପଣଙ୍କର ଆଶା ଥାଏ, ତେବେ ଆପଣଙ୍କର ଯେକୌଣସି ସୋମବାର ଦିନଠାରୁ ଏହାକୁ ଆରମ୍ଭ କରିବେ ଏବଂ କ୍ରମାଗତ ଭାବରେ 41 ଦିନ ପାଇଁକି ଏହାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। କୌଣସି ଗୋଟିଏ ଦିନ ପାଇଁ ଏହାକୁ ବାଦ କରିବାର ନାହିଁ। ତେବେ ଯେତେବେଳେ ସ୍ତ୍ରୀମାନେ ଏହି କ୍ରିୟାଟିକୁ କରିବେ, ତାଙ୍କର ଯେଉଁ ମାସିକ ଧର୍ମ ଚାଲେ, ତାଙ୍କର ମଝିରେ ଯାହାହେଲେ 5 ଦିନ 7 ଦିନ ଏକଡ଼ ସେକଡ଼ ହେବ। ସେଥିରେ ଆପଣଙ୍କର କୌଣସି ଯାଏ ଆସ ନାହିଁ। ସେଇ 5 ଦିନ କିମ୍ବା 7 ଦିନକୁ ଆପଣଙ୍କର ଏଇ 41 ଦିନ ମଧ୍ୟରୁ ଫେରି ଦେଇକରି ତାର ପରବର୍ତ୍ତୀ 5 ଦିନ କିମ୍ବା 7 ଦିନ ଆଡ଼୍ କରିନେବେ। କାରଣ ଏ ଯେଉଁ 41 ଦିନର କ୍ରିୟା, ଏଇଟା ହେଉଛି ଆପଣଙ୍କର ଶୁଦ୍ଧ ଦିନକୁ ହିଁ ଗଣାଯାଏ। ତେଣୁ ଅଶୁଦ୍ଧ ଦିନ ଏହା ଦେହରେ ସାମିଲ କରିବାର କୌଣସି ଆବଶ୍ୟକ ନାହିଁ ଏବଂ ପୁରୁଷମାନେ ତ ଏହାକୁ ନିର୍ବିଘ୍ନରେ 41 ଦିନ ପାଇଁ କରିପାରିବେ। ଆପଣମାନେ ଏହି ସରଳ କ୍ରିୟାଟିକୁ ଏହି ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣମାନଙ୍କ ମନରେ ସେଭଳି କୌଣସି ଗଭୀର ଆଶା ଏବଂ ଇଚ୍ଛା ପୋଷଣ କରି ରଖିଛନ୍ତି, ତାହା ଆପଣଙ୍କର କୌଣସି ବାଟେ ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ତୁରନ୍ତ ଏହି କ୍ରିୟାଟିକୁ ଆପଣମାନେ ଏଇଠୁ କରନ୍ତୁ। ତେବେ ତା ପୂର୍ବରୁ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର, ତାକୁ ଆପଣଙ୍କର ପ୍ରଥମେ ମୁଖସ୍ଥ କରିନେବାର ଅଛି। କାରଣ କୌଣସି ଜାଗାରେ ଯଦି ଭିଡ଼ିଓଟିକୁ ଦେଖିକରି ମନ୍ତ୍ରଟିକୁ ଟିପି ଦେଇଛନ୍ତି ଏବଂ କାଗଜକୁ ଦେଖିକରି ଆପଣ 108 ବାର ଉଚ୍ଚାରିତ କରୁଛନ୍ତି, ତ ଇଏ ଆପଣଙ୍କର କାର୍ଯ୍ୟକାରୀ ହୁଏ ନାହିଁ। କାରଣ ଯେତିକ ଆପଣଙ୍କର ମନ୍ତ୍ର ଉଚ୍ଚାରଣ ଆପଣଙ୍କର ମାନସ ମାଧ୍ୟମ ଦେଇକରି, ସେଥିରେ ଆପଣଙ୍କର ଶୁଦ୍ଧତା ଆବଶ୍ୟକ ହୁଏ ଏବଂ ସେଇଭଳି ଉର୍ଜାପୂର୍ଣ୍ଣ ଉଚ୍ଚାରିତର ଆବଶ୍ୟକ ହୁଏ। ଏହା ସେତିବେଳେ ସମ୍ଭବ ହେବ ଯେତେବେଳେ ଆପଣମାନେ ଏହାକୁ ନିର୍ଭୁଲ ଭାବରେ ମୁଖସ୍ଥ କରିକିରି ବାରମ୍ବାର ପଠନ କରିକିରି ନିଜର ମନ ମଧ୍ୟରେ ଏବଂ ମସ୍ତିଷ୍କ ମଧ୍ୟରେ ବସାଇ ଦେଇଥିବେ। ଅତଏବ ଆପଣମାନେ ପ୍ରଥମେ କ୍ଷୁଦ୍ର ମନ୍ତ୍ରଟିକୁ ବାରମ୍ବାର ପଠନ ପୂର୍ବକ, ବାରମ୍ବାର ଅଭ୍ୟାସ ପୂର୍ବକ ଘୋଷି ପକାନ୍ତୁ। ଘୋଷି ସାରିଲା ପରେ ଆପଣମାନେ ଏ କ୍ରିୟାଟିକୁ ଅତ୍ୟନ୍ତ ନିଷ୍ଠାବାନ ହେଇକରି କରିବେ। ଆପଣଙ୍କର ସମ୍ପୂର୍ଣ୍ଣ ନିଜର ମନ ଏକାଗ୍ରତା ମହାଦେବ ଶିବଶଙ୍କରଙ୍କ ପ୍ରତି ରହିଥିବା ଆବଶ୍ୟକ ଏବଂ ଆପଣଙ୍କର ନିଜର ଇଚ୍ଛା ପ୍ରତି ରହିଥିବା ଆବଶ୍ୟକ। ଏହି କ୍ରିୟା ଯେତିକି ସମୟ ଲାଗିବ, ତା ଭିତରେ ଆପଣ ପୁରା ଅବିଚଳିତ ରହିବେ। କୌଣସି ବାହ୍ୟ ଚିନ୍ତା ଆପଣଙ୍କର ମନ ମଧ୍ୟକୁ ଆଣିବେ ନାହିଁ। ଦେଖିବେ, ଏକ ଅଦ୍ଭୁତପୂର୍ବ ଚମତ୍କାର ଘଟିବ। ନିଶ୍ଚିତ ଭାବରେ ଆପଣଙ୍କର ସେହି ଆଶା ଏବଂ ଆକାଂକ୍ଷା ଅଚିରେ ପରିପୂର୍ଣ୍ଣ ହେବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ହେଁ ଏହାର ଯେଉଁ ସଂକ୍ଷିପ୍ତ ବାର୍ତ୍ତାଟିକୁ ଆପଣମାନେ ସହଜରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ନିଜେ ଗୋଟେ ଲାଇକ୍ କରିକିରି ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ହୁଏତ କେହି ଏଭଳି ଦୁର୍ଦ୍ଦଶା ଭିତରେ ଥିବ, ଦୁଃଖ ଭିତରେ ଥିବ, ଯେତେବେଳେ ସେ ଭିଡ଼ିଓଟିକୁ ଦେଖିବ ଏବଂ ଏହି ଉପାୟଟିକୁ କରି ବସିବ, ସେ ବାବଦ ତାକୁ ତ ନିଶ୍ଚିତ ଉପକାର ମିଳିବ ଏବଂ ଆପଣ ସେୟାର କରିଦେଇଥିବା ଦୃଷ୍ଟିରୁ, ପରର ଉପକାର କରିଦେଇଥିବା ଦୃଷ୍ଟିରୁ ନିଶ୍ଚିତ ଭାବରେ ଆପଣଙ୍କୁ ମହାଦେବ ଶିବଶଙ୍କରଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।